ଝାରସୁଗୁଡ଼ା ସହରରେ ଶିଳ୍ପର ଉନ୍ନତି ସହିତ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ନବୀକରଣର ଦୃଶ୍ୟ। ହେଲେ ଏବେ ବି ଅନେକ ଜାଗା ଅଛି ସହର ମଧ୍ୟରେ, ଯେଉଁଠାରେ ବର୍ଷ ବର୍ଷ ଧରି ହୋଇପାରିନି କୌଣସି ନବୀକରଣ। ଅନେକ ପ୍ରତିଶ୍ରୁତି ବି ମିଳିଛି ନେତାମାନଙ୍କ ଠାରୁ, କିନ୍ତୁ ନିର୍ବାଚନ ପରେ ସବୁକିଛି ଖସର ଫାଟିଯାଏ। ଏହିଭଳି ଏକ ସ୍ଥାନରେ ଭାଇରାଲ ଝାରସୁଗୁଡ଼ାର ରବି କୁମାର ପହଞ୍ଚି ଶୁଣିଥିଲେ ଲୋକମାନଙ୍କ ଅସୁବିଧା ଗୁଡ଼ିକୁ। ରବି କୁମାର ପହଞ୍ଚିଥିଲେ ଯାଇ ବିଜୁନଗର ଅଞ୍ଚଳ ୱାର୍ଡ ନମ୍ବର 9ରେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ବର୍ଷ ବର୍ଷ ଧରି ସେହି ଇଲାକାରେ ଭଲ ରାସ୍ତା ଓ ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ଉପଲବ୍ଧ କରାଯାଇ ନାହିଁ। କାଉନସିଲର ମାଗୁଥିବା ଦରକାରୀ କାଗଜପତ୍ର ଅଛି ଜାଗା ବିକ୍ରି କରିଥିବା ଜମି ମାଲିକଙ୍କ ପାଖେ। ଜିଲ୍ଲାପାଳଙ୍କୁ ଭେଟି ନିଜର ଅସୁବିଧା ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ମ୍ୟୁନିସିପାଲିଟି ତରଫରୁ। ତେବେ ଜିଲ୍ଲା, ରାଜ୍ୟ, ଦେଶ ଓ ବିଶ୍ୱ ଅଗ୍ରଗତି କଲାବେଳେ ଗଳିରେ ରହୁଥିବା ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେବା କ'ଣ ଠିକ୍? ଶୋଭନା ମହାପାତ୍ର ସହିତ ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ସବୁ ରୋଡ଼ ଘାଟ ଯାହା ଅଛି, ସବୁ କୌଣସି ପ୍ରକାରର ସୁବିଧା ନାଇଁନ। ତାପରେ ଷ୍ଟ୍ରିଟ୍ ଲାଇଟ୍ ବି ଗଲି ମାନକେ ଲାଗିନି, ସେଟା ବି ଲାଗବାର କଥା। ତାପରେ ରୋଡ଼ ମାନେ ଯେନ୍ ଆମର PHD ବାଲା କୁଡ଼ି କୁଡ଼ା ଦେଇଥିଲା, ସେ ସେନ୍ତା ଅବସ୍ଥାରେ ପଡ଼ିছে। ଆଉ ତାପରେ ରୋଡ଼ ବିଜୁନଗର ଯେନ୍ ଏଣ୍ଟ୍ରାନ୍ସ ଅଛେ, ଏଣ୍ଟ୍ରାନ୍ସ ଜାଗାରେ ଆଜକେ ତାର ମାନେ 25 ବରଷ ହେଇଗଲାନ। ସବୁ ନେତାମାନେ ଆଉଛନ୍ କି ରାସ୍ତା ଠିକ୍ ହେଇଯିବା, ଆଉ ଭୋଟ ସରିଗଲା ବାଦ ଆଉ କାହାରି ଦେଖାନି। ଇଲେକ୍ସନ୍ ବେଲେ ଆଇବେ ଆଉ ଖାଲି କହିକି ଯିବେ କି ହେଇଯିବା। ଇଲେକ୍ସନ୍ ସରିଲା ବାଦ ଏକ୍ସ ଆମର କାଉନସିଲର ବି କିଛି ଆକ୍ସନ୍ ନେଇ। କାଉନସିଲର ବି ଗଲା ଥର ବି ଆଇଥିଲେ, କହିଥିଲେ କି ତାର ମାନେ ହେଇଯିବା, କିନ୍ତୁ ଇଲେକ୍ସନ୍ ସରିଗଲା ବାଦ ଆଉ କୌଣସି ଦେଖା ନାହିଁ। ଆଉ ଏଇସବୁ ରୋଡ଼ ଘାଟର ଆମେ ଠିକ୍ଠାକ୍ ହେବା ଲାଗି କଲେକ୍ଟରକେ ଦିଆହେଇଥିଲା, କିନ୍ତୁ ସେ ଆଜ ତକ୍ ତାର କିଛି ହେଇନି।
ଏଖନୁ ମାନେ 20 ବର୍ଷ ହେଲାନି ରହିକିରି, ମାନେ ଷ୍ଟାର୍ଟିଂନୁ ଆମର ଯେନ୍ ଏଣ୍ଟ୍ରାନ୍ସ ଇଏ ଅଛେ, ଯେ ବି କହୁଛନ୍ ହଁ ହେଇଯିବା ହେଇଯିବା, ବଟ୍ ଏବେ ତକ୍ ହେଇନି। ତାରପରେ ଆମେ ଯେତେ ବି ଘର ବନେଇଛୁଁ, ଟୋଟାଲ୍ ବିଲ୍ଡିଂ ପ୍ଲାନ୍ ପାସ୍ ଏଥିରେ ହେଇକିରି, କିନ୍ତୁ ଆମର ରାସ୍ତାଘାଟ ଯେତେବେଳେ କହିଲେ ବି ଏକ୍ସ ଆମର ଯେନ୍ କାଉନସିଲର କହିଲା କି ଆପଣମାନେ ଗିଫ୍ଟ did ଦିଅନ୍ତୁ। ଗିଫ୍ଟ did ଆମେ କେମିତି ଦେବୁ? ଯେଉଁ ଲୋକ ବିକି ଦେଇକି ଭାଗି ସେ ପଳେଇଛି।
Sudha's Makeover. Get more beautiful with us. All type of saloon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.